ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିବା କରୋନା ମହାମାରୀର ଭ୍ୟାକ୍ସିନ୍ ବାହାରିବା ପରେ ସମସ୍ତେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଯେଉଁମାନେ ସଙ୍କଟ ସମୟରେ ସର୍ବପ୍ରଥମେ ଏହି ମହାମାରୀ ଲଢ଼େଇରେ ଆଗକୁ ଆସିଥିଲେ, ସେହି ଯୋଦ୍ଧାମାନଙ୍କୁ ପ୍ରଥମେ କରୋନା ଭ୍ୟାକ୍ସିନ୍ ଦିଆଯାଇଛି। ସେହି କ୍ରମରେ ଆଜି ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତ କାର୍ଯ୍ୟାଳୟଠାରେ ସମସ୍ତ ପୋଲିସ କର୍ମଚାରୀ ଏବଂ ଦମକଳ ବାହିନୀମାନଙ୍କୁ କୋଭିଡ ଭ୍ୟାକ୍ସିନର ପ୍ରଥମ ଡୋଜ୍ ଦିଆଯାଇଛି। ଏହା ପାଇଁ କୋମନା ପଞ୍ଚାୟତଠାରେ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଏହି ଭ୍ୟାକ୍ସିନ୍ ଟିକାକରଣ ସବୁ କୋଭିଡ କଟକଣା ପାଳନ ପୂର୍ବକ ମେଡିକାଲ କର୍ମଚାରୀଙ୍କ ଉପସ୍ଥିତିରେ ଦିଆଯାଇଥିଲା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।